Good morning. Good ମର୍ଣ୍ଣିଂରେ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଜିର ବ୍ଲଗ୍ ଆସନ୍ତୁ ଷ୍ଟାର୍ଟ କରିବା। Hello friends, good morning. Good ମର୍ଣ୍ଣିଂରେ ଆମେ ଦୁଇ ଜଣ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣୁ। ମୁଁ ଏବେ ଯିବି ଡ୍ୟୁଟିକି, ସିଏ ଏବେ ଘରେ ରହିଲା। ହାଉସ୍ ୱାଇଫ୍।
ସେ କ'ଣ ଗଲା ଭଳିଆ କହୁଛନ୍ତି।
ହାଉସ୍ ୱାଇଫ୍, ତାର ହେଉଛି ରୋଷେଇ କାମ, ମୋର ହେଉଛି ଇନକମ୍ କାମ। କେଉଁଟା କଷ୍ଟ?
ରୋଷେଇଟା କଷ୍ଟ।
ତାହେଲେ ମୁଁ ରୋଷେଇ କରୁଛି, ତମେ ଯାଅ ଇନକମ୍ କରିକି ଆଣିବ ପଇସା।
କି କାହିଁକି?
କଷ୍ଟିଆ କାମଟା ମୋତେ କରିବାକୁ ପସନ୍ଦ।
ହଁ।
ଗାଇସ୍, ଦେଖିପାରୁଥିବେ ଆମ ରିତୁ କେମିତି ଶୋଇକି ମୋବାଇଲ ଦେଖୁଛି। ଗାଇସ୍, କ'ଣ ଦେଖୁଛ? ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ସରିଗଲା। ମୁଁ ଡ୍ୟୁଟିରୁ ଯାଇଥିଲି, ଡ୍ୟୁଟିରୁ ଆସିକି ଏବେ ଗ୍ୟାସ୍ଟା ନେଇକି ଯାଉଛି ଦୋକାନକୁ। ଗ୍ୟାସ୍ ଭରିକି ଆଣିବାକୁ ପଡ଼ିବ ଆଉ ରୋଷେଇ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହେୟାର ଷ୍ଟାଇଲଟା କେମିତି, ଭଲ ହେଇଛି ଖରାପ ହେଇଛି କମେଣ୍ଟରେ କହିବେ। କାଲି ମୁଁ କାଟିଥିଲି। ଖାଇବା ଗ୍ୟାସ୍ ସରିଗଲା, ବନେଇ ପାରିଲା ନାହିଁ। ଏବେ ଯାଇଥିଲି ଗ୍ୟାସ୍ ନେଇକି ଆସିଲି ଆଉ ଜଳଖିଆ ଆଣିଛି, ବରା, ଚପ୍, ପୁରୀ। ଆମ ରିତୁ ବାଢ଼ି ଦେଉଛି, ଏବେ ଖାଇବୁ।
ବର୍ଷା କି ଜୋର ଆସିଲାଣି। ଏ ବର୍ଷା ଲାଗି ମାନେ ଛାଡ଼ିବାର ନାଁ ହିଁ ଧରୁନି। ଦେଖନ୍ତୁ, ମୁଁ ଏବେ ଛାଡ଼ିଛି, ପୁଣି ଆନ୍ଦି କରିକି ଆଇଲାଣି। ଖରା ବର୍ଷା ଚାଲିଛି। ଆପଣ ଭାବୁଥିବେ ଗୋଟେ ଅନ୍ଧାର ଅନ୍ଧାର କାଁ ଦେଖାଯାଉଛି। ଆକ୍ଚୁଆଲି ଲାଇନ୍ ନାହିଁ। ମାନେ ବର୍ଷା ଏତେ ଜୋର ଚାଲିଲାଣି, ଲାଇନ୍ ବି କାଟି ସାରିଲେଣି। କ'ଣ କରିବା, ଏତେ ଜୋର ବର୍ଷା ପୁଣି ଆସିଲାଣି। ଗାଡ଼ି ବି ଯଦି ଗଲା। ଚାଲନ୍ତୁ, ଲାଇନ୍ ଆସିଲା। ଆପଣମାନେ ତ ମୁଁ ଦେଖାଉଥିଲି କେତେ ଜୋର ବର୍ଷା ହେଉଥିଲା, ମାନେ ଆନ୍ଦି କେତେ ଜୋର କରିକି ଆଉଥିଲା। ସବୁବେଳେ ଏଠି ବର୍ଷା ଲାଗି ରହୁଛି ବୋଲି ମୋର ବି ଦେହ ପୁରା ଖରାପ ହେଇଗଲାଣି। ଦେଖିପାରୁଥିବେ ମୁଁ କେମିତି କ'ଣ ଦେଖାଯାଉଛି। ମାନେ ଆଜି ଦ୍ୱିପହରଠାରୁ ମୋ ଦେହଟା ପୁରା ଖରାପ ହେଇଯାଇଛି, ମାନେ ପୁଣି ଥରେ ଥଣ୍ଡା ହେଇଯାଇଛି। ଯାହା ହଉ, ଆଉ ମେଡ଼ିସିନ ତ ଗୋଟେ ପାନେ ଅଛି, ଆଜି ମୁଁ ଖାଇଦେବି। ଦେଖାଯାଉ କାଲି ସକାଳୁ କ'ଣ ଅଛି। ମାନେ ବିଶେଷ କରି ଏବେ ଖାଲି ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ଖାଲି ଲାଗି ରହୁଛି। କାହିଁକିନା ୟାକୁ ବି ମାନେ ଥଣ୍ଡା ଜ୍ୱର ଲାଗି ରହୁଥିଲା, ସେମିତି ବଇଛନ୍ତି।
Hello friends.
ତ ଖାଲି ଦେହ କାହିଁ ଗେଇଛ?
ଗରମ ଲାଗୁଛି, ଫ୍ୟାନ୍ ଦେଇ ଫ୍ୟାନ୍ ଅଫ୍ କରାହେଇଛି ଭିଡ଼ିଓ ପାଇଁ। ଆଉ ଗରମ।
ଦେଖ, ସେ ଚୁଟି ବି କାଟିଦେଇଛନ୍ତି, କେମିତି ଦେଖାଯାଉଛନ୍ତି। ପୁରା ବାଜ୍ୟ। ମୁଁ ଦେଖିକି ରାଗୁଛି। ତମେ ଏମିତି ହେୟାର ଷ୍ଟାଇଲ୍, ତମର ଏମିତି ହେୟାର ଷ୍ଟାଇଲ୍ ସବୁ ଲୋକ ଦେଖି ଦୌଡ଼ି ପଳେଇବେ। ସବୁ କରିଅଛି, ଚୁଟି ଫୁଟି ଯଦି କାଟା ଟିକେ କରେ ମତେ ଇଏ ଯଦି କାଟ ଚୁଟି, ମତେ ଏତେ ରାଗ ଚୁଟି, ଏତେ ଇଜି ଲାଗେ ଯେ ମୁଁ କ'ଣ କହିବି ଆପଣମାନଙ୍କୁ। କ'ଣ କହିବ ସାଙ୍ଗମାନଙ୍କୁ?
ଆଉ ବ୍ଲଗ୍ ତ ଆମେ ଡେଲି ଲାଇଫ୍ ବ୍ଲଗ୍ ପକାଉଛୁ। ଆମ ଭିଡ଼ିଓକୁ ସପୋର୍ଟ ମିଳୁନି। 200 300 ସବସ୍କ୍ରାଇବର ଭ୍ୟୁ ଆସୁଛି, ତାପରେ ଭ୍ୟୁ ଆଉ ଅଧିକା ଆସୁନି। ପ୍ଲିଜ୍ ସପୋର୍ଟ କର। ଆମେ ବହୁତ ଦିନ ହେଲା ମେହନତ କଲୁ, ଆଗକୁ ବହୁତ ଭଲ ଭିଡ଼ିଓ ଆଣିବାକୁ ପଡ଼ିବ।
ମାନେ ତମକୁ ଦେଖି ମତେ ଲାଗୁଛି ତମେ ଚାଷ ବାସ କରିବାକୁ ଯିବ। ଯେମିତି ମାନେ ଅଛ, ମତେ ଲାଗୁଛି ଚାଷ ବାସ କରିବାକୁ, ଚାଷ କରିବାକୁ ଯିବ। ସେଠି କୋଉଠି ବିଜନେସ୍ କରିବ, ବିଲ କାହିଁ ଦେଖିବାକୁ ମିଳୁନି। ତମେ ଯାଉନ ଏଇ କୋଉଠି ବିଲ ଖୋଜି ଚାଷ ବାସ କରିବ। ଆଉ ତାଙ୍କୁ ଗରମ ଲାଗୁଥିଲା, ସେଥିପାଇଁ ସେ ଆସିକି ସାର୍ଟ ପ୍ୟାଣ୍ଟ, ସରି, ସାର୍ଟ ପ୍ୟାଣ୍ଟ ଖୋଲିକି ହାଫ୍ ପ୍ୟାଣ୍ଟ ଗୋଟେ ପିନ୍ଧେଇକି ଗୋଟେ ଗାମୁଛା ପକାଇ ଦେଇଛନ୍ତି। ଆକ୍ଚୁଆଲି ଗାମୁଛା ସିଏ ପକେଇ ନାହାନ୍ତି, ଗାମୁଛାଟା ମୁଁ ପକେଇଦେଲି, କାରଣ ମୋତେ ଭଲ ଲାଗେ ବୋଲି ସେଇଟା ଗାମୁଛା ପକେଇଦେଲି ନା କ'ଣ। ଏବେ ତ ଟାଇମ୍ କେଇଟା ହେଲାଣି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ମୁଁ ବ୍ଲଗ୍ଟା କେତେବେଳେ ଷ୍ଟାର୍ଟ କରିଛି। ଷ୍ଟାର୍ଟ ମାନେ କ'ଣ କରୁଛି ମାନେ କହୁଛି ଆପଣମାନଙ୍କୁ, ଏବେ 9:30, ରାତି 9:30 ବାଜିଲାଣି ବ୍ଲଗ୍ଟା କରୁଛି। ଆଉ ମୁଁ ବ୍ଲଗ୍ କରିଥାନ୍ତି ଯେ ସକାଳେ, ହେଲେ ଅଳ୍ପ କିଛି କଲି। ଅଳ୍ପ ମାନେ କ'ଣ, ଏମିତି ଦେଖେଇଲି ଖାଲି ଏମିତି ବର୍ଷା ହେଉଥିଲା ବୋଲି। ତାପରେ ମୋତେ ଥଣ୍ଡା ପ୍ରବଳ ହେଇଗଲା, ତା ସବୁ ଲାଇନ୍ ବି କଟିଗଲା। ଥଣ୍ଡା ହେଇଛି ଯେ ମୁଁ କିଛି କହିପାରିବୁ। ଏବେ ଟିକେ ଭଲ ଲାଗୁଛି ବୋଲି ମୁଁ ବ୍ଲଗ୍ଟା କଥା ହେଉଛି କି ହଁ, ମୋତେ ଭଲ ହିଁ ଲାଗୁନଥିଲା ନା କ'ଣ। ମେଡ଼ିସିନ ଗୋଟେ ପାନେ ଯାଉ ଅଛି, ମୁଁ ସେନା ଖୁସି। ମୁଁ ମାନେ ସଫିସିଏଣ୍ଟ ମୁଁ ମେଡ଼ିସିନ ପାଖରେ ରଖେ, କାହିଁକିନା ସେତେବେଳେ ଥଣ୍ଡା ଫଣ୍ଡାଟା ହେଇଯାଏ। ଇ ସାର୍ ନେଇ ସଫିସିଏଣ୍ଟ ଥଣ୍ଡା ଜ୍ୱର ମେଡ଼ିସିନ ରଖିଥାନ୍ତି। ଆଉ ଯାହା ହଉ ଗୋଟେ ପାନେ ଥିଲା ବୋଲି ଆଡ଼ଜଷ୍ଟ ହେଇଯିବ ରାତି ବେଳକୁ ନା କ'ଣ। ଆଉ କ'ଣ କହିବ କୁହ?
ଆମ ଭିଡ଼ିଓ ଦେଖୁଛ, ଲାଇକ୍ କରୁନ, ପଳଉଛ। କାହିଁ ଲାଇକ୍ କରିବାକୁ ପଇସା ପଡ଼ୁଛି?
ହଁ, ମୁଁ ତ ଦେଇ ପଇସା ଦେଇଛି, ମୁଁ ଏଥର ପଇସା ଦେଲେ ଲାଇକ୍ ଦେବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। ଯିଏ ନୂଆ ନୂଆ ଆଉଛନ୍ତି ଆମ ଭିଡ଼ିଓଟାକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ, ବହୁତ ସପୋର୍ଟ କରନ୍ତୁ ଆପଣମାନଙ୍କ।